ନାରାୟଣ ସାହୁ।
କ'ଣ ଏମିତି ସମସ୍ୟା ହେଇଛି ଯେ ଆପଣ ବହୁତ ଥାନାକୁ ଦ୍ୱାରସ୍ଥ ହେଇଛି?
ତାର ବାହାଘର ରାଜି ବିଚାରରେ ବାହାଘର ସେ ହେଲା। ବାହାଘର ହେଲା ବାଦେ ଗାଁରେ ସବୁ ବସିଲେ, ବସିକିରି ସେଇଠୁ ଜମିଟାକୁ ମୋର ଦସ୍ତଖତ ନେଇକିରି ସେ ତିନି ଚାରି ଜଣ ଦସ୍ତଖତ ନେଇ ଜବରଦସ୍ତ ମୋତେ ମାରଧର କରି ଭଲ ମନ୍ଦ କରି ଇଏ
ଜମିଟା ନେବାର କାରଣ କ'ଣ?
ପଇସା କହିଲା, ମୁଁ କେଉଁଠୁ ପଇସା ଆଣିବି?
କ'ଣ ପାଇଁ ପଇସା ମାଗିଲେ?
ବାହାଘର ଯେଉଁ ପୁଅ, ମୋ ପୁଅ ବାହାଘର ହେଲା, କାହିଁ ସେ ଘିନି ଆଇଲା ବୋହୂଟାକୁ, କାହିଁ ଘିନି ଆଇଲା ସେ? ସେଇ ସକାଶେ ଲକ୍ଷେ ଟଙ୍କା ତୁମେ ଦିଅ। ମୁଁ କହିଲି ଆମେ ମୁଁ କେଉଁଠୁ ଲକ୍ଷେ ଟଙ୍କା ମୁଁ କେଉଁଠୁ ଆଣିବି?
ବୋହୂ ନେଇ ଆସିଲା ବୋଲି ସେଥିପାଇଁ ରହିଲା।
ହଁ, କହିଲି ମୁଁ ସାର୍ କହିଲି ତାଙ୍କୁ, ମୁଁ କହିଲି ମୁଁ ଲକ୍ଷେ ଟଙ୍କା କେଉଁଠୁ, ମୁଁ ଗରିବ ଲୋକ, ମୁଁ ତ ଲକ୍ଷେ ଟଙ୍କା ମୁଁ ତ ଦେଇପାରିବିନି, ମୁଁ କେଉଁଠୁ ଲକ୍ଷେ ଟଙ୍କା ଆଣିକି ଆପଣଙ୍କୁ ଦେବି?
ଆମକୁ କିଛି ଶୁଣିବାକୁ ମିଳିଲା ଯେ
ଭରଣ ପୋଷଣ ପାଇଁ ସେମାନେ ତ ଦାବି କରିନାହାନ୍ତି ଆମ ଉପରେ। ନାଇଁ, ସେ କାହିଁ କରିବେ ଭରଣ ପୋଷଣ ପାଇଁ ଦାବି? ସେସବୁ କରିନାହାନ୍ତି।
ଆଚ୍ଛା, ଯୋଉ ଆପଣଙ୍କ ଯୋଉ ଜମି ନେବା କଥା କହୁଛନ୍ତି, ସେ ଜମିଟା କେମିତି କଣ ନେଲେ?
ଜମିଟା ମୋଠୁ ମୋତେ ମାରଧର କରିକିରି, ମାରଧର କରି ଗଞ୍ଜା ଫଙ୍କା ଦେଇ ମୋତେ ନେଇ ସେ ଲାଇବ୍ରେରୀ ଘର ଗୋଟେ ଅଛି ସେଠି, ମାରଧର ନେଇ ମୋଠୁ ଜବରଦସ୍ତ ଦସ୍ତଖତ ନେଇକିରି ଜମିଟା ନେଇଛନ୍ତି। ଆଉ କ'ଣ, ଏ ମିଟୁ ମଣ୍ଡଳ, ଭୋଳ ସାହୁ, ଅନିରୁଦ୍ଧ ସାହୁ, ଶିଶିର ଦାସ, ଚାରି ଜଣ ନେଇଛନ୍ତି। ଆଉ ସବୁ ଗ୍ରାମବାସୀ ସବୁ ତାର ଅଛନ୍ତି।
ଏବେ ଆପଣ ସେ ଜମି କିଏ ଚାଷ କରୁଛି?
ସେମାନେ ଚାଷ କରୁଥିଲେ ମଝିରେ।
ଏବେ କିଏ ଚାଷ?
ଶିଶିର ଦାସ କରିଥିଲେ ଚାଷ। ଏବେ ଆମର ଏବେ କେହି କରୁନଥିଲେ। ଆମର ଏଇ ମାସେ ଖଣ୍ଡେ ହେବ, ମାସେ ଖଣ୍ଡେ ହେବନି, ହଳ କରୁଛୁ ଆମେ। ହଳ କରୁଛୁ, ଆମକୁ ତ ସହଜେ କରୁଛୁ, ସେ ଆମ ଡକାଡକି ନାହିଁ, କିଛି ନାହିଁ। ଆଉ ଏକ ଘରିଆ ରଖିଦେଇଛନ୍ତି। ଏକ ରଖି ତାଙ୍କର ସେ ତାଙ୍କର ଭିତରେ ମିଟିଂ କରୁଛନ୍ତି। ମିଟିଂ କରିକିରି ଇଏ କରୁଛନ୍ତି। ଆଜି ତ ସହଜେ ମିଟିଂ କରିଥିଲେ, କରିକି ଫେର ଥାନାକୁ ଯାଇଛନ୍ତି ସବୁ। ଆଉ
ଏବେ ଆପଣ କ'ଣ ଆପଣ
ଆମେ ଚାହୁଁଛୁ ସାର୍, ଆମ ଜମିଟା, ମୋ ଜମିଟା ମୁଁ ନେବି। ଆଉ ମୋ ଜମିଟା ମୁଁ କ୍ଷତିପୂରଣ ଏଇଆ। ଆଉ 7 ବର୍ଷ ପଇସା ହେଲା, ଭଲ ମନ୍ଦଟା ଆମେ ନେବୁ।